ଭାରୀଯାନ ଚଳାଚଳରେ ରାସ୍ତା ଅବସ୍ଥା ଶୋଚନୀୟ। ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର, ଓଗରସୁଆଁ ଓ ଗୋଜସାହିକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟା ସଙ୍କଟାପନ୍ନ ହୋଇପଡ଼ିଛି। ଏଥିପାଇଁ ଉକ୍ତ ଗ୍ରାମର ଲୋକେ ହାଇୱା ଗୁଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉକି, ଜଟଣୀ ତଳଖେତା ମୁଖ୍ୟ ରାସ୍ତା ଓ ଗୋପୀନାଥପୁରକୁ ସଂଯୋଗୀକୃତ ରାସ୍ତାରେ ଭାରୀଯାନ ଚଳାଚଳ ଫଳରେ ରାସ୍ତା ଖୋଳି ହୋଇ କାଦୁଅ ପଚପଚ ହେବା ସହ ରାସ୍ତାରେ ଗର୍ତ୍ତ ମଧ୍ୟ ସୃଷ୍ଟି ହେଉଛି। ଅସରାଏ ବର୍ଷାରେ ରାସ୍ତା କାଦୁଅ ହେତୁ ଗାଡ଼ି ଚକା ଖସିଯିବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନଥିବାରୁ ଷଣ୍ଢପୁର ଓ ଗୋପୀନାଥପୁର ଅଞ୍ଚଳର ଗ୍ରାମବାସୀ ରାସ୍ତାରେ ଭାରୀଯାନ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ସ୍ଥାନରେ ସୂଚନା ପାଇ ଜଟଣୀ ତହସିଲଦାର ତପନ ମହାପାତ୍ର ଲିଆଜନ ଅଫିସର NHAI Mrinal ସାମଲକୁ କ୍ଷତବିକ୍ଷତ ରାସ୍ତାର ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଶ୍ରୀ ମହାପାତ୍ର ଓ ଜଟଣୀ ଥାନା ଆଇଆଇସିଙ୍କ ବୁଝାସୁଝା ପରେ ଲୋକମାନେ ରାସ୍ତାରୁ ହଟିଥିଲେ। ଘଟଣାସ୍ଥଳରେ ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ ରହି ଲୋକଙ୍କୁ ବୁଝାସୁଝା କରିବା ସହ ତହସିଲଦାରଙ୍କ ନିର୍ଦ୍ଦେଶରେ ସନ୍ଧ୍ୟା ସୁଦ୍ଧା ରାସ୍ତା ମରାମତି ସରିଥିଲା।
ସାର୍, ଏ ଯେଉଁ ଷଣ୍ଢପୁର ପାଖରେ ଆମର ଯେଉଁ ଲୋକମାନେ ବିକ୍ଷୋଭ କରୁଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ହଁ, ଯାହା ଅଭିଯୋଗ ରହିଥିଲା, ଆଜି ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ସେମାନେ ଆଜି ପୂରଣ କରିଛନ୍ତି। AIPL ସେ ଯେଉଁ କନଷ୍ଟ୍ରକ୍ସନ୍ ଫାର୍ମ, ସିଏ ଆଜି ତାଙ୍କର ସେ ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ତିଆରି କରିଦେଇଛନ୍ତି। ଆଉ ଯାହା ରହିଲା, ବାକି ରହିଲା ପେନାଲ୍ଟି କାଟିବେ।
ସାର୍, କ'ଣ ପାଇଁ ସେମାନେ ବିକ୍ଷୋଭ କରୁଥିଲେ?
ବିକ୍ଷୋଭ କରିଥିଲେ କି ରାସ୍ତାଘାଟ ନଷ୍ଟ ହେଇଯାଉଛି, ମୋରମ ଉଠିବା ଦ୍ୱାରା ରାସ୍ତାଘାଟ ନଷ୍ଟ ହେଇଯାଉଛି। ସେଥିପାଇଁ ଯେଉଁ ହେଭି ଭେହିକିଲ୍ ହେଇଥିବାରୁ ନଷ୍ଟ ହେଇଯାଉଛି, ତେଣୁ ସେଥିପାଇଁ ଆମେ ତାକୁ ବନ୍ଦ କରିଦେଇଛୁ ଗାଡ଼ି ଗୁଡ଼ାକୁ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।